ନମସ୍କାର ଓଡ଼ିଶା। ଭାରତ ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭାରତ ବନ୍ଦ ଡାକରାର କାଉଣ୍ଟ ଡାଉନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ସବୁଠୁ ବଡ଼ ତାଜା ଅପଡେଟ୍ ବର୍ତ୍ତମାନ ଆସୁଛି କି ପ୍ରମୁଖ ଜାତୀୟ ରାଜନୈତିକ ଦଳ କଂଗ୍ରେସ ଦଳ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଦେବ। ତା ମାନେ ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ବନ୍ଦ ରହିବ। ଏଇଆ ମଧ୍ୟ ଆପଣ ସମସ୍ତେ ଜାଣନ୍ତି କି 10ଟି ପ୍ରମୁଖ ଶ୍ରମିକ ସଂଗଠନମାନଙ୍କ ସହିତ ବିଭିନ୍ନ ଟ୍ରେଡ୍ ୟୁନିୟନ, ତାଙ୍କ ସହିତ ବିଭିନ୍ନ ବ୍ୟବସାୟିକ ସଂଗଠନ, କୃଷି ସଂଗଠନ ଏବଂ ବହୁ ଗୁଡ଼ିଏ ରାଜନୈତିକ ଦଳ ପ୍ରଥମରୁ ଏ ବନ୍ଦ ପାଳନକୁ, ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଥିଲେ। କିନ୍ତୁ ବର୍ତ୍ତମାନର ତାଜା ଅପଡେଟ୍ ଆସୁଛି କି କଂଗ୍ରେସ ଦଳ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇବ। ଭକ୍ତଚରଣ ଦାସ, ପିସିସି ସଭାପତି, ଆମ ଓଡ଼ିଶା ରାଜ୍ୟର କଂଗ୍ରେସ ସଭାପତି, ଅଲରେଡ଼ି ପ୍ରେସ୍ ମିଟ୍ରେ ସୂଚନା ଦେଇସାରିଛନ୍ତି କି ଏ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ମାତ୍ରାରେ କଂଗ୍ରେସ ଦଳ ମଧ୍ୟ ସମର୍ଥନ ଜଣାଇବ। ତାର ସିଧାସଳଖ ମାନେ ହେଲା ସମ୍ପୂର୍ଣ୍ଣ ମାତ୍ରାରେ ଅଖ ଚକ ଠପ୍ ରହିବ, ସବୁକିଛି ସେଦିନ ବନ୍ଦ ହେଇଯିବ। 12 ଘଣ୍ଟିଆ ବନ୍ଦ ମଧ୍ୟ ପାଳନ ହେବ। ପୂର୍ବରୁ ଆପଣମାନେ ଜାଣିଥିଲେ, ଜାନୁଆରୀ 28 ତାରିଖରେ ଯେଉଁ ବନ୍ଦ ପାଳନ କରାଯାଇଥିଲା, ବନ୍ଦ ଡାକରା ଦିଆଯାଇଥିଲା, ତାହା 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ନବନିର୍ମାଣ କୃଷକ ସଂଗଠନ ତରଫରୁ। କିନ୍ତୁ ବର୍ତ୍ତମାନ ଯେଉଁ ବନ୍ଦ ଡାକରା ଦିଆଯାଉଛି, ତାହା ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତାର ମାନେ ହେଲା ସବୁକିଛି ଠପ୍ ହେଇଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଦିନ କ'ଣ କ'ଣ ଚାଲିବ, କ'ଣ କ'ଣ ଖୋଲିବ, କ'ଣ କ'ଣ ବନ୍ଦ ରହିବ। ବସ୍, ଟ୍ରକ୍, ଟ୍ୟାକ୍ସି, ଅଟୋ ପାଖରୁ ନେଇକି ଭ୍ୟାନ୍ ପାଖରୁ ନେଇକି କେଉଁ କେଉଁ ଗାଡ଼ି ଗୁଡ଼ିକ ଚାଲିବ, କେଉଁ କେଉଁ ଗାଡ଼ି ଗୁଡ଼ିକ ବନ୍ଦ ରହିବ, ରେଳ ଚଳାଚଳ ବାଧାପ୍ରାପ୍ତ ହେବ ନା ରେଳ ରୋକ ହେବ ନା ଜାରି ରହିବ, ତା ସହିତ କେଉଁ ଦୋକାନ ଗୁଡ଼ିକ ଖୋଲିବ, କେଉଁ ଦୋକାନ ଗୁଡ଼ିକ ବନ୍ଦ ରହିବ, କେଉଁ ଅଫିସ ଗୁଡ଼ିକ ଖୋଲିବ, ସ୍କୁଲ କଲେଜ ଖୋଲିବ କି ନାହିଁ, ଯଦି ଖୋଲିବ କେଉଁ ସ୍କୁଲ କଲେଜ ଗୁଡ଼ିକ ଖୋଲିବ, କେଉଁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ, ବ୍ୟାଙ୍କ ଖୋଲିବ କି ନାହିଁ, କ'ଣ ଖୋଲିବ, କ'ଣ ଚାଲିବ, କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏମିତି ସବୁ ଯାକ ବଡ଼ ପ୍ରମୁଖ ଖବରର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଇ 12 ତାରିଖକୁ ସମ୍ପୂର୍ଣ୍ଣ ଭାରତ ବନ୍ଦ ଡାକରା ଦେଇଛି AITUC ବା All India Trade Union Corporation, ତାଙ୍କ ସହିତ INTUC, ତାଙ୍କ ସହିତ HMS, ତାଙ୍କ ସହିତ ସ୍ୱାଧୀନ ଫେଡେରେସନ ପାଖରୁ ନେଇକି ବିଭିନ୍ନ ଶ୍ରମିକ ସଂଗଠନମାନେ, 10ଟି ପ୍ରମୁଖ ଶ୍ରମିକ ସଂଗଠନମାନେ ଏ ବନ୍ଦ ଡାକରା ଦେଇଛନ୍ତି। କାହିଁକି, ପୂର୍ବ ଭିଡ଼ିଓରେ ଅଲରେଡ଼ି କହିସାରିଛି, ଚ୍ୟାନେଲରେ ଯାଇକି ଦେଖିପାରିବେ କ'ଣ ପାଇଁ ଏ ବନ୍ଦ ଡାକରା ଦିଆଯାଇଛି। କୃଷକ ଶ୍ରମିକ ମାରଣ ନୀତିକୁ ବିରୋଧ କରି ଏ ବନ୍ଦ ଡାକରା ଦିଆଯାଇଛି। ଯେମିତିକି ମହାତ୍ମା ଗାନ୍ଧୀ ନିଶ୍ଚିତ ଶ୍ରମ ନିଯୁକ୍ତି ଯୋଜନାକୁ ବନ୍ଦ କରାଗଲା, 44ଟି ଶ୍ରମିକ ଆଇନକୁ ଉଚ୍ଛେଦ କରାଯାଇକି ଚାରିଟି ନୂଆ ଶ୍ରମିକ ବୋର୍ଡ଼ ମଧ୍ୟ ସୃଷ୍ଟି କରାଗଲା, ତିଆରି କରାଗଲା, ଯାହାକୁ କି ଏ ଶ୍ରମିକ ବୋର୍ଡ଼ ଉଚ୍ଛେଦ କରିବା ପାଇଁ ଏ ବନ୍ଦ ଡାକରା ମଧ୍ୟ ଦିଆଯାଉଛି। ତା ସହିତ ବିଭିନ୍ନ ଲାଭଜନକ ପ୍ରମୁଖ ଆପଣଙ୍କର ପ୍ରତିଷ୍ଠାନ ଗୁଡ଼ିକୁ ମଧ୍ୟ ଘରୋଇକରଣ କରାଯାଉଛି। ତା ମାନେ କର୍ପୋରେଟ୍ ହାଉସକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି କେନ୍ଦ୍ର ସରକାର। ଧନୀ ଆହୁରି ଧନୀ ହେଉଛି। ଆମ୍ବାନୀ ଆଉ ଆଦାନୀକୁ ସୁହେଇଲା ଭଳିଆ ନିୟମ ଆସୁଛି। ହଜାର ହଜାର କୋଟି ଟଙ୍କା ସେମାନଙ୍କର ଛାଡ଼ କରାଯାଉଛି, କିନ୍ତୁ ଗରିବ ଆହୁରି ଗରିବ ହେଇ ହେଇ ମଧ୍ୟ ଚାଲିଛି। ଠିକ୍ ଅଛି, ତ ଯାହାକି କୃଷକ ଶ୍ରମିକ ବିରୋଧୀ ନୀତି ସବୁ ସରକାର ଆଣୁଛନ୍ତି, ଏହାକୁ ବିରୋଧ କରିକି ଏ ବନ୍ଦ ଡାକରା ଦିଆଯାଇଛି। ବିସ୍ତୃତ ଅପଡେଟ୍ ଆପଣମାନେ ଚ୍ୟାନେଲରେ ପାଇଯିବେ ଅନ୍ୟ ଭିଡ଼ିଓ ମାନଙ୍କରେ। ଠିକ୍ ଅଛି, ତ ଆଜି ଆମେ ଜାଣିବା କ'ଣ କ'ଣ ଖୋଲିବ, କ'ଣ କ'ଣ ଚାଲିବ ଆଉ କ'ଣ କ'ଣ ବନ୍ଦ ରହିବ। ସବୁଠୁ ବଡ଼ କଥା ହେଲା କି ପ୍ରଥମେ ଜାଣିବା କେଉଁ କେଉଁ ଗାଡ଼ି ଗୁଡ଼ିକ ଚାଲିବ, କେଉଁ କେଉଁ ଗାଡ଼ି ଗୁଡ଼ିକ ବନ୍ଦ ରହିବ। ଦେଖନ୍ତୁ, ଯାତ୍ରୀବାହୀ ଗାଡ଼ି ସମ୍ପୂର୍ଣ୍ଣ ମାତ୍ରାରେ ସବୁଯାକ ବନ୍ଦ ରହିବ। ଯେମିତିକି ଆପଣଙ୍କର ବସ୍ ପାଖରୁ ନେଇକି, ପ୍ୟାସେଞ୍ଜର ବସ୍ ପାଖରୁ ନେଇକି, ଟ୍ୟାକ୍ସି ପାଖରୁ ନେଇକି, ଭ୍ୟାନ୍ ପାଖରୁ ନେଇକି, ଅଟୋ ପାଖରୁ ନେଇକି, ଆଉ ବାକି ଯାହା ବି ପ୍ୟାସେଞ୍ଜର ଗାଡ଼ି ଥିବ, ଯେଉଁଥିରେ ବି ଯିବା ଆସିବା କରୁଥିବେ, 3 ଚକିଆ ପାଖରୁ ନେଇକି 10 ଚକିଆ, 12 ଚକିଆ ପର୍ଯ୍ୟନ୍ତ ସବୁ ଯାକ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। କେତେବେଳ ଠାରୁ? ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ। ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବାହାରିଥିବେ, ତାମାନେ 6ଟା ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ିକ ଥିବ, ସେ ଯଦି ବାହାରନ୍ତି ତାହେଲେ ରାସ୍ତା ମଝିରେ ଗାଡ଼ି ରୋକ ମଧ୍ୟ ହେଇପାରେ, ସେମାନେ ମଧ୍ୟ ଅଟକି ପାରନ୍ତି। ଠିକ୍ ଅଛି। ଆଚ୍ଛା, ଏସେନ୍ସିଆଲ ଏମର୍ଜେନ୍ସି ସର୍ଭିସରେ ସବୁ ଗାଡ଼ି ଯାକ ଚାଲିବ, ଯେମିତିକି ଆମ୍ବୁଲାନ୍ସ ଚାଲିବ, ଦମକଳ ଚାଲିବ, ଆପଣଙ୍କର ୱାଟର ସପ୍ଲାଇ ଗାଡ଼ି ଚାଲିବ, ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ଚାଲିବ, ଟେଲିକମ୍ ଡିପାର୍ଟମେଣ୍ଟ ଗାଡ଼ି ଚାଲିବ, ସବୁ ଯାକ ଜରୁରୀକାଳୀନ ସେବାରେ ଗାଡ଼ି ଗୁଡ଼ିକ ଚାଲିବ। ନ୍ୟୁଜ୍ ପେପର ଗାଡ଼ି ଚାଲିବ, ଦୁଗ୍ଧ ଗାଡ଼ି ଚାଲିବ, ଏସବୁ ଚାଲିବ।
ଏବେ ଜାଣିବା ଦୋକାନ ବଜାର ଭିତରୁ କେଉଁ କେଉଁ ଦୋକାନ ଗୁଡ଼ିକ ଖୋଲା ରହିବ, କେଉଁ କେଉଁ ଦୋକାନ ଗୁଡ଼ିକ ବନ୍ଦ ରହିବ। ଦେଖନ୍ତୁ, ଜରୁରୀ ସେବାରେ ସବୁଯାକ ଦୋକାନ ଗୁଡ଼ିକ ଖୋଲା ରହିବ। ଯେମିତିକି ଆପଣଙ୍କର ମେଡ଼ିସିନ ଷ୍ଟୋର ହେଉ, ଦୁଗ୍ଧ ଦୋକାନ ହେଉ, କୃଷି ଉପକରଣ ସାମଗ୍ରୀ ଦୋକାନ ହେଉ କିମ୍ବା ଆପଣଙ୍କର ଗୋଖାଦ୍ୟ ଭଣ୍ଡାର ହେଉ, ତା ସହିତ ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ହେଉ, ଏ ସବୁ ଯାକ ଖୋଲା ରହିବ। ଆଉ ଯେକୌଣସି ଜରୁରୀକାଳୀନ ସେବାରେ ଯେଉଁ ଦୋକାନ ଗୁଡ଼ିକ ଥିବ, ସେ ସବୁ ମଧ୍ୟ ଖୋଲା ରହିବ। ବାକି ସବୁ ଦୋକାନ ବଜାର ବନ୍ଦ ରହିବ। କିଛି କିଛି ଭାଇମାନେ, ସାଙ୍ଗମାନେ ଲେଖୁଛନ୍ତି, ମଦ ଦୋକାନ ଖୋଲା ହେବ କି ନାହିଁ? ଭାଇ, ମଦ ଦୋକାନଟା ଜରୁରୀକାଳୀନ ସେବାରେ ଯାଉନାହିଁ, ତ ତେଣୁକରି ମଦ ଦୋକାନ ବନ୍ଦ ରହିବ। ପାନ ଗୁଟକା ଦୋକାନ ଖୋଲା ରହିବ କି ନାହିଁ? ଆମର ପାନ ଗୁଟକା ଅମଳି ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି, ଭାଇ, ସେଗୁଡ଼ିକ ମଧ୍ୟ ବନ୍ଦ ରହିବ। ତାହା ସବୁ ଆପଣମାନଙ୍କ ପାଇଁ ଜରୁରୀକାଳୀନ ହେଇପାରିଥାଏ, ବାକି ଜନସାଧାରଣମାନଙ୍କ ପାଇଁ ଏହା ଜରୁରୀକାଳୀନ ସେବା ନୁହେଁ, ଠିକ୍ ଅଛି, କିମ୍ବା ଜରୁରୀକାଳୀନ ସାମଗ୍ରୀ ମଧ୍ୟ ନୁହେଁ, ଠିକ୍ ଅଛି। ଆଚ୍ଛା, ଏବେ ଜାଣିବା କି ଆମର ସ୍କୁଲ, କଲେଜ, ଅଫିସ ଏବଂ ବ୍ୟାଙ୍କ ଖୋଲା ରହିବ ନା ବନ୍ଦ ରହିବ। ଦେଖନ୍ତୁ, ସବୁଯାକ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଆପଣମାନଙ୍କୁ ଏବେଠୁ କହିକି ରଖୁଛି, ବନ୍ଦ ହେବା ପୂର୍ବ ଦିନ ନୋଟିସ୍ ପକାଇଦେବେ କି "Tomorrow school is closed due to ଆପଣଙ୍କର ଭାରତ ବନ୍ଦ"। ଠିକ୍ ଅଛି। କାହିଁକି ନା ଯେହେତୁ ସ୍କୁଲ ଭେହିକିଲ୍ ଗୁଡ଼ିକ ଚାଲିବ ନାହିଁ, ସ୍କୁଲ ବସ୍, ସ୍କୁଲ ଭ୍ୟାନ୍ ଏସବୁ ଚାଲିବ ନାହିଁ, ରାସ୍ତାରେ ଗାଡ଼ି ରୋକ ହେବ, ସେଥିପାଇଁ ବହୁତ ଛାତ୍ରଛାତ୍ରୀ ଆସିପାରିବେ ନାହିଁ, ତାକୁ ବନ୍ଦ କରିଦିଆଯିବ। ସ୍ପେଶାଲି ପ୍ରାଇଭେଟ୍ ସ୍କୁଲ କଥା ମୁଁ କହୁଛି। ପ୍ରାଇଭେଟ୍ ସ୍କୁଲ ଆଉ ପ୍ରାଇଭେଟ୍ କଲେଜେସ୍ ମାନଙ୍କରେ ଏଇଆ ସିଚୁଏସନ୍ ହେବ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ କ'ଣ ହେବ ନା ସରକାରୀ ଛୁଟି ଯେହେତୁ ନୁହେଁ, ଏସବୁ ଖୋଲା ରହିବ, ଷ୍ଟାଫ୍ ସବୁ ଆସିବେ, ଅଫିସ୍ ଖୋଲା ରହିବ, ଛାତ୍ରଛାତ୍ରୀ ଆସିପାରନ୍ତି, କିନ୍ତୁ କିଛି ସମୟ ମଧ୍ୟରେ ବନ୍ଦ ମଧ୍ୟ ହୋଇପାରେ। ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜର ଅବସ୍ଥା ଏଇଆ ରହିବ। ଆଉ ତା ସହିତ ଅଫିସ୍ ମାନଙ୍କରେ, ଗଭର୍ଣ୍ଣମେଣ୍ଟ ବାକି ସବୁ ଅଫିସ୍ ମାନଙ୍କରେ ମଧ୍ୟ, ସିଏ ତହସିଲ ଅଫିସ୍ ହଉ, ବ୍ଲକ ଅଫିସ୍ ହଉ, ସେମ୍ ସିଚୁଏସନ୍ ରହିବ। ପ୍ରାଇଭେଟ୍ ଅଫିସ୍ ଗୁଡ଼ିକ ପ୍ରାୟତଃ ସବୁ ବନ୍ଦ ରହିପାରେ, ଠିକ୍ ଅଛି। ଆଚ୍ଛା, ଏବେ ଜାଣିକି ରଖନ୍ତୁ କି ଜରୁରୀକାଳୀନ ସେବାରେ ସେମିତି ସବୁ ଯାକ ଖୋଲା ରହିବ, କେହି ବି ବନ୍ଦ କରିପାରିବେ ନାହିଁ। ମେଡ଼ିକାଲ ହଉ, ଟେଲିକମ୍ ଅଫିସ୍ ହଉ କିମ୍ବା ଆପଣଙ୍କର ୱାଟର ସପ୍ଲାଇ ଅଫିସ୍ ହଉ, ଏଗ୍ରିକଲଚରାଲ ଅଫିସ୍ ହଉ କିମ୍ବା ଫାୟାର ବ୍ରିଗେଡ଼ ଅଫିସ୍ ହଉ, ଏସବୁ ଯାକ ଖୋଲା ରହିବ, ଠିକ୍ ଅଛି। ତା ସହିତ ରେଳ କଥା କି ସବୁଠୁ ବଡ଼ କଥା, ରେଳ ଚଳାଚଳ କରିବ କି ନାହିଁ? ରେଳ ରୋକ କିଛି କିଛି ଏରିଆ ମାନଙ୍କରେ, କିଛି କିଛି ଷ୍ଟେସନ ମାନଙ୍କରେ ହେଇପାରେ। ରେଳ ଚଳାଚଳ ନିଶ୍ଚିତ ମାତ୍ରାରେ ବାଧାପ୍ରାପ୍ତ ମଧ୍ୟ ହେଇପାରେ। ଯେହେତୁ ପ୍ରମୁଖ କଂଗ୍ରେସ ଦଳ ଏହାକୁ ସମର୍ଥନ ଜଣାଇବ, ତେଣୁକରି କଡ଼ାକଡ଼ି ସମ୍ପୂର୍ଣ୍ଣ ଅଖଚକ ଠପ୍ ମଧ୍ୟ ହେଇପାରେ। ଆଚ୍ଛା, ସମ୍ପୂର୍ଣ୍ଣ ଅଖଚକ ତ ଠପ୍ ରହିବ, କିନ୍ତୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ଆଗକୁ ଯାଇକି ବନ୍ଦ ପାଳନରେ ସାମିଲ ହେବେ, ଯେଉଁମାନେ ପତାକା ଖଣ୍ଡେ ଖଣ୍ଡେ ଧରିକି, ଟାୟାର ଜାଳିକି ସେ କ'ଣ କରିବେ ନା ବେଞ୍ଚ ପକାଇକି ବସିବେ ରାସ୍ତା ଉପରେ, ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସେଦିନ ବନ୍ଦ ପାଳନ କରନ୍ତୁ, କିଛି କଥା ନାହିଁ, କିନ୍ତୁ ସାଧାରଣ ଜନତାର ଯେମିତି କିଛି ଅସୁବିଧା ନ ହେବ, ସେଥିପ୍ରତି ନିହାତି ଧ୍ୟାନ ଦେବେ। ସ୍ପେସିଆଲି ଯେଉଁ ଜନସାଧାରଣମାନେ ମେଡ଼ିକାଲ ଇସ୍ୟୁରେ ସେଦିନ ଗାଡ଼ି ନେଇକି ଯାଉଥିବେ, ଆପଣଙ୍କର କେଉଁଠିକି ନା ମେଡ଼ିକାଲ ଯାଉଥିବେ, ଦୟାକରି ସେମାନଙ୍କ ରାସ୍ତା ରୋକ କରିବେ ନାହିଁ, ସେମାନଙ୍କ ଗାଡ଼ି ଅଟକେଇବେ ନାହିଁ। କାରଣ ସେଦିନ ଜରୁରୀ ସେବାରେ କେବଳ ଆମ୍ବୁଲାନ୍ସ ତ ଚାଲିବ, କିନ୍ତୁ ଏମିତି ଲକ୍ଷ ଲକ୍ଷ କୋଟି କୋଟି ଆମ୍ବୁଲାନ୍ସ ନେଇକି ସାରା ଭାରତବର୍ଷରେ ଯାହାର ବି ସବୁଯାକ ମେଡ଼ିକାଲ ଇସ୍ୟୁ, ସବୁଯାକ ଆମ୍ବୁଲାନ୍ସ ସର୍ଭିସ୍ ଦେଇଦେବ, ତାହା ନୁହେଁ। ମେଡ଼ିକାଲ ଇସ୍ୟୁରେ ଯେଉଁମାନେ ବି ପ୍ରାଇଭେଟ୍ ଗାଡ଼ି, କମର୍ସିଆଲ ଗାଡ଼ି ନେଇକି ଯାଉଥିବେ, ଦୟାକରି ରାସ୍ତାରେ ସେମାନଙ୍କୁ ଅଟକେଇବେ ନାହିଁ। ନିଜେ ନିଜେ ଡାକ୍ତର ହେଇଯିବେ ନାହିଁ। କେଉଁ ଡାକ୍ତରଖାନା ଯାଉଛ, କି ରୋଗ ହେଇଛି, ପ୍ରେସକ୍ରିପସନ୍ ଦେଖାଅ, ଏସବୁ ପଚାରିକି ନିଜେ ଡାକ୍ତର ହେବେ ନାହିଁ କି ଯାହାର ଦେହ ଅସୁସ୍ଥ ଥିବ ସେମାନଙ୍କର ମୂଲ୍ୟବାନ ସମୟ ହାନି କରିବେ ନାହିଁ। ଆହୁରି ସିରିୟସ୍ ଏମର୍ଜେନ୍ସି ମଧ୍ୟ ହେଇପାରେ। ସେଥିପାଇଁ ମାନବିକତା ଦେଖେଇବେ। ଯାହା ବି କରନ୍ତୁ, ବନ୍ଦ ପାଳନରେ କ'ଣ ହେବ ନ ହେବ ତାହା ଭଗବାନ ଜାଣନ୍ତି, କ'ଣ ହେଉଛି କାହିଁ ଦେଖା ବି ଯାଉନି, ଠିକ୍ ଅଛି। କିନ୍ତୁ ମେଡ଼ିକାଲ ଇସ୍ୟୁରେ କମ୍ ସେ କମ୍ କାହାର ଯେମିତି କ୍ଷତି ନ ହେଉ, କାହାର ମୂଲ୍ୟବାନ ସମୟ ହାନି ନ ହେଉ, ସେଥିପାଇଁ ସମସ୍ତଙ୍କୁ ଆପଣମାନେ ସେଦିନ ମେଡ଼ିକାଲ ଇସ୍ୟୁରେ କାହାରି ଗାଡ଼ି ଅଟକେଇବେ ନାହିଁ, ସମସ୍ତଙ୍କୁ ଛାଡ଼ିବେ। କାହାର ସେଦିନ ମେଡ଼ିକାଲରେ ଆପଏଣ୍ଟମେଣ୍ଟ ଥାଇପାରେ, କାହାର ସେଦିନ କୌଣସି ଡାକ୍ତରଙ୍କ ପାଖରେ ଆପଏଣ୍ଟମେଣ୍ଟ ଥାଇପାରେ, କାହାର ସେଦିନ ହଠାତ୍ ଏମର୍ଜେନ୍ସି ପଡ଼ିପାରେ, କାହାର ଡେଲିଭରି ଡେଟ୍ ଥାଇପାରେ, କାହାର ଚେକଅପ୍ ଡେଟ୍ ଥାଇପାରେ, କାହାର ଅପରେସନ୍ ଡେଟ୍ ମଧ୍ୟ ଥାଇପାରେ। ସେଥିପାଇଁ ଦୟାକରି ଜନସାଧାରଣମାନଙ୍କୁ ହଇରାଣ କରିବେ ନାହିଁ ଆଉ ମାନବିକତା ଦେଖେଇବେ। ଭାବି ନେବେ କି ଆପଣଙ୍କ ପରିବାର ସଦସ୍ୟ କେହି ଯାଉଛନ୍ତି, ନିଜ ବାପା ମା, ଭାଇ ଭଉଣୀ ମଧ୍ୟରୁ କେହି ଯାଉଛନ୍ତି, ଏଇଆ ଭାବିକି ସେମାନଙ୍କୁ ସମସ୍ତଙ୍କୁ ଛାଡ଼ିବେ। ଯେଉଁମାନେ ଗୋଟେ ଦୁଇଟା ଭାଉ ଦେଖେଇକି, ଛାତି ଦେଖେଇକି ଆଗକୁ ପଳେଇ ଆସିଥିବେ ଅଟକେଇବା ପାଇଁ, ସେମାନଙ୍କୁ ଯେଉଁ ପାଖରେ ଥିବେ ସେମାନେ ତାଙ୍କୁ ଅଟକେଇବେ। ଆଉ ଦୟାକରି ସେ ଯେଉଁମାନେ ବି ମେଡ଼ିକାଲ ଇସ୍ୟୁରେ ଯାଉଥିବେ, ସେମାନଙ୍କୁ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ନହେଲେ ଓଲଟା ଜନସନ୍ତୋଷ ଆପଣମାନଙ୍କ ଉପରେ ମଧ୍ୟ ସୃଷ୍ଟି ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଏହା ତ ରହିଲା ଯେଉଁମାନେ ଗାଡ଼ି ଅଟକେଇବେ ସେମାନଙ୍କ ପାଇଁ ଗୋଟେ ଛୋଟିଆ ଅନୁରୋଧ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଖାଲି ଦେଖି ସାରିକି ଲାଇକ୍ ଖଣ୍ଡେ ମାରିଦେଲେ ହେବନି।
ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ବି ବନ୍ଦ କରୁଥିବେ କୋଟି କୋଟି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ଯାହାଦ୍ୱାରା କମ୍ ସେ କମ୍ ମେଡ଼ିକାଲ ଇସ୍ୟୁରେ ଯେଉଁମାନେ ଯାଉଥିବେ ସେମାନଙ୍କ ଗାଡ଼ିକୁ ଯେମିତି ସେମାନେ କେହି ବି ନ ଅଟକାନ୍ତି। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ, ହୁଏତ ଆପଣମାନଙ୍କର ମଧ୍ୟ କାମରେ ଆସିପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।